ନମସ୍କାର, ଜୟ ଜଗନ୍ନାଥ। ଆମ ସ୍ୱାଗତ ହାଉସ୍କୁ ଆପଣମାନଙ୍କୁ welcome. ତ ଆଜି ବୁଧବାର ଅଛି। ତ ବୁଧବାର ଆଜି ଆମର କେମିତି କଟୁଛି, ମୁଁ ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ କାଲି ମାଣବାର ଅଛି। ତ କାଲି ଆମର ଓଷା ଅଛି। ତ ମାଣ ଓଷା କାଲି ଅଛି। ତ ଓଷାର ଆଜି ଆମର କେମିତି ସବୁ ଓଷା ପାଇଁ ଆମର କ'ଣ ସବୁ ଆଜି କରୁଛୁ, ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବୁ। ତ କାଲି ଓଷା ପାଇଁ ସବୁ ଆମର ପୋଛାପୋଛି ଏବେ ଚାଲିଛି।
ତାହେଲେ ସଫା କରୁଛ କଣ ପାଇଁ?
କାଲି ଓଷା ପାଇଁ ସବୁ ପୋଛାପୋଛି। ତ ଓଷା ପାଇଁ ମୋର ଫ୍ରିଜ୍ ତ ପୋଛା ସରିଗଲା। ତ ଫଳ ସବୁ ତ ନେଇ ଆସିଛି ଓଷା ପାଇଁ ମୁଁ। ତ ଫୁଲହାର ତ ସବୁ ପଳେଇ ଆସିଛି ଆଜି। ତ ଆମ ଓଷା ପାଇଁ ଏବେ ବିରି ଚୁରା ସରିଲାଣି, ବିରି ଚୁରା ସରିଲାଣି। ତ ବୋଉ ଆମର ସବୁ ଠାକୁରଙ୍କ ଜିନିଷ ନେଇଗଲେଣି ସଫା କରିବାକୁ। ତ ଏପଟେ ଆମର ଛେନା ବସିଛି, ଛେନା ହାଣ୍ଡି। ତ ପୂଜା ପାଇଁ ଏସବୁ। ତ ଓଷା ପାଇଁ ଆମର ଛେନା ହେଇଯାଇଛି, ଛେନା, ତ ଘିଅ। ତ ବୋଉ ଆମର ଏଠି ଚିତା ପକଉଛନ୍ତି। ତ ଚିତା ପକା ଏବେ ଆମର ଚାଲିଛି। ତ ବୁନି ସେପଟେ କ'ଣ କରୁଛନ୍ତି ଦେଖିବା। ବୁନି, କଣ ଲକ୍ଷ୍ମୀ ଛାତ ଉପରକୁ ଯିବେ କି? ବୁନି ଆମର ସେଡ଼ି ଉପରୁ ପୁରା କରି ଚାଲିଛନ୍ତି ପଦ୍ମ। ତ ଲକ୍ଷ୍ମୀ ଆମର ବୋଧେ ଛାତ ଉପରକୁ ଯିବେ ଆଜି କାଲି।
ଆଉ ଛାତ ବୁଲିବ ନା କି କଥା? ଲକ୍ଷ୍ମୀ ଆସିବେ ଯୋଉ ନଗ୍ର ଭ୍ରମଣ କରିବା ପାଇଁ, ପୁଣି ବୁଲିବେ ନା ଆଉ।
ତ ଆମ ଦାଣ୍ଡ ପଟ ଦୁଆର ମୁହଁର ଚିତା ଏ। ବୁନି, ଟିକେ ରୁହ।
ଚଉଁରା। ତ ଇଏ ଆମ ପୁଟି ଘର, ପୁଟି ଘରର ଚିତା। ତ ଏଇଟା ମୋ ରୁମ୍। ତ ମୋ ରୁମ୍ର ଚିତା ଏମିତି ପଡ଼ିଛି। ତ ସାନ ବାପା ବୋଉଙ୍କ ରୁମ୍। ରୁହ, ଭିଡ଼ିଓ। ତ ଏଇଟା ଠାକୁର ଘର, ଠାକୁର ଘରର ଚିତା ଇଏ। ସିଡ଼ି ପାହାଚ। ତ ଏଇଟା ଆମ ଲାଷ୍ଟ ରୁମ୍ର ଚିତା। ତ ଠାକୁରଙ୍କ ଖଟୁଲି ଫଟୁଲି ତ ଏବେ ସବୁ ଧୁଆ ସରିଯାଇଛି ଆମର। ତ ଆଜି ସବୁ ଧୁଆ ହେଲା, ଧୁଆ ଧୁଇ ସବୁ ସରିଯାଇଛି। କାଲି ଠାକୁର ବସିବେ। ତ ଏଇଟା ସିଜୁ ପତ୍ର। ତ ଠାକୁର ତ ଆମ୍ବ ଡାଳ, ଦୁବ, କୋଳି ପତ୍ର ତ ସବୁ ଆସିଛି, କଳସୀ ବସିବ। ତ ଏଇ ତ ସିଜୁ ପତ୍ର, ତ ଏଥିରେ କଳା ପରା ହେଇକି ତ ଠାକୁରଙ୍କୁ ଲଗାଯିବ। ତ ମୂଳା, ତ ନେଉଟିଆ, ତ ଏଇସବୁ କାଲି ତ ମୂଳା ପତ୍ର, ଏ ନେଉଟିଆ ଶାଗ, ତ ଏଇସବୁ ଶାଗ ଭଜା ହେବ। ତ ଏଇସବୁ ପୂଜା ପାଇଁ ଆସିଛି। ତ ଏ ଗବପତ୍ର, ତ ଏଥିରେ କୁଣ୍ଡା ଆଉ ଖୁଦ ତ ଠାକୁରଙ୍କ ପାଖରେ ବନ୍ଧା ହେଇକି ରଖାଯିବ। ତ ଏଇସବୁ ଜିନିଷ ଆସି ସାରିଛି ଆଜି। ତ ପୂଜା ପାଇଁ ଏସବୁ ଜିନିଷ ଆଜି ଆସିଛି। ଦେଖନ୍ତୁ, ତ ଆମ ବୋଉ ଏବେ ଚିତା ପକେଇ ସାରିଲେଣି। ତ କୋଉ ଟାଇପ୍ର ଆମ ବୋଉ କଳସୀ କରିଛନ୍ତି ଆଉ ତାପରେ ନଡ଼ିଆ। ଦେଖନ୍ତୁ, ଆମ ବୋଉ କଳସୀ କରିଛନ୍ତି, ନଡ଼ିଆ ବି ତାପରେ ଥୋଇ ଦେଇଛନ୍ତି। ଦେଖନ୍ତୁ ନଡ଼ିଆ ଚିତ୍ର। ଆମ୍ବ ଡାଳ ବି ଥୋଇଛ, ଆମ୍ବ ଡାଳ ବି ଥୋଇ ଦେଇଛନ୍ତି। ଆହୁରି ବି ଏଠି କଣ କରୁଛନ୍ତି?
ତମର ଆଧୁନିକ ଚିତା, ଆମର ମରଘଟିଆ ଚିତା।
ତ ଚିତା ସବୁ ଘର ସାରା କେମିତି ପଡ଼ିଛି ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇବି। ତ ଟୋଟାଲ ପଡ଼ି ସାରିଲା ପରେ ଦେଖେଇବି। ତ ବୋଉ ଆମର କାଲି ପୂଜା ପାଇଁ ତ ସବୁ ସଜାସଜି କରୁଛନ୍ତି। ତ ଏବେ ସିନ୍ଦୁର କଲର ଦଉଛନ୍ତି ଠାକୁରରେ। ତ ଏ ମାଣ ଖଟୁଲି, ଏ ଲକ୍ଷ୍ମୀ ମୂର୍ତ୍ତି, ଗଉଣୀ, ତ କଲର ଦିଆଚାଲିଛି ଏବେ ଆମ ଠାକୁରଙ୍କ ଦେହରେ। ତ ଏ ମାଙ୍କ ଫରୁଆ, ତ କପଡ଼ା, ତ ତାଙ୍କ ଛିଟ ସବୁ ସଫା କରି ଆଣିଛନ୍ତି ବୋଉ ସବୁ ଛିଟ। ତ ଖଟୁଲିରେ ସବୁ ଏବେ କଲର ଦିଆହଉଛି। ତ ଚିତା ପକା ଆମର ଏବେ ଚାଲିଛି ଓଷା ପାଇଁ ସବୁ। ଓଷା ପାଇଁ ଏବେ ତ ସବୁ ଚିତା ପକା ଚାଲିଛି। ତ ବୋଉ ସେପଟେ କ'ଣ କରୁଛନ୍ତି ଦେଖିବା। ତ ବୋଉ ଆମର କ'ଣ କରୁଛନ୍ତି, ବୋଉ ଆମର କ'ଣ କରୁଛନ୍ତି ଦେଖନ୍ତୁ।
ତ ସଫାସଫି ପଳେଇ ଆସିଛି। ତ ଏ ଠାକୁରଙ୍କର କପଡ଼ା ସବୁ। ତ ସୋରିଷ ପତ୍ର ତ ଆସିନି, ତ ସୋରିଷ ପତ୍ର କାଲି ଆସିବ। ତ ଏଇସବୁ ଜିନିଷ ଆଜି ଏତିକି ଆସିଛି। ତ ଶାଗ ପାଇଁ ତ ନେଉଟିଆ ଆଉ ମୂଳା ପତ୍ର, ସୋରିଷ ପତ୍ର କାଲି ଆସିବ। ତ ଦିନଟି ଆଜି ଆମର କେମିତି କଟିଲା, ମୁଁ ତ ଆପଣମାନଙ୍କୁ ଦେଖେଇଲି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।